ନମସ୍କାର, ମୁଁ ରଶ୍ମିରେଖା। ଆଜି ଗୋଟେ ନୂଆ ପ୍ରସଙ୍ଗ ନେଇ ଆସିଛି, ଯାହାର ନାମ ହେଉଛି ନାରୀର ଭୁଲ ରହିଲା କେଉଁଠି? ଭୁଲ ସବୁ ନାରୀର ଯେ ସେ ନାରୀ ହୋଇ ଜନ୍ମ ହୋଇଛି। ସବୁଠୁ ବଡ଼ ଭୁଲ ହେଉଛି ସେ ପୁରୁଷକୁ ଜନ୍ମ ଦେଇଛି। ନାରୀର ଭୁଲ ତା ପାଖରେ ଗର୍ଭ ଅଛି। ନାରୀର ଭୁଲ ବଂଶ ବଢ଼େଇବାରେ କାରକ ସାଜିଛି। ନାରୀର ଭୁଲ ବହୁ ପୂର୍ବରୁ ପୁରୁଷ ଦ୍ୱାରା ଲେଖା ହୋଇଥିବା ନିୟମ କାନୁନକୁ ବିନା ଅନୁଶୀଳନରେ ମାନି ନେଉଛି। ନାରୀର ଭୁଲ ପର ଘରକୁ ଯିବାର ଏକ ଅଜବ ପରମ୍ପରାକୁ ବିନା ପ୍ରଶ୍ନରେ ଆଖି ବୁଜି ଗ୍ରହଣ କରିନେଇଛି। ନାରୀର ଭୁଲ ସେ ପୁରୁଷର ଶଯ୍ୟା ସଙ୍ଗିନୀ ହୋଇଛି। ନାରୀର ଭୁଲ ସେ ନିଜକୁ ଦୁର୍ବଳା ଭାବୁଛି, ସେଥିପାଇଁ ନାରୀର ମୂଲ୍ୟ କମିଯାଇଛି। ଇତିହାସ ସାକ୍ଷୀ, ନାରୀକୁ ଅତ୍ୟାଚାର କରିବାରେ କିଛି ସ୍ୱାର୍ଥୀ ଆଉ ଅଲାଜୁକ ପୁରୁଷ ନାରୀ କେତେ କେତେ ବ୍ୟୂହ ରଚିଛି। ଆଜି ଇତିହାସର ଫର୍ଦ୍ଦ ଓଲଟେଇ ଦେଖିବା ଯେ ଇତିହାସ ବି କେମିତି ତା ରକ୍ତରଞ୍ଜିତ ହାତରେ ନାରୀର ଜୀବନୀ ଲେଖିଛି। କିଛି ପୁରୁଷ ସ୍ୱୟଂ କୃଷ୍ଣ ଆଉ ରାଧା ହୋଇ ନାରୀକୁ ରକ୍ଷା କରିଛନ୍ତି ସତ, କିନ୍ତୁ ନାରୀକୁ ରସାତଳଗାମୀ କରିବାରେ ସମାଜର ଅଧିକାଂଶ ବର୍ଗ ସବୁବେଳେ ଚେଷ୍ଟା କରିଛି। ଇତିହାସରେ ନିର୍ଯାତିତା ହୋଇଥିବା ନାରୀମାନଙ୍କ ଭିତରେ ପ୍ରଥମେ ହେଉଛନ୍ତି ରାମାୟଣରେ ମା ସୀତା। ନିର୍ଯାତନାର ନିଷ୍ଠୁର କାହାଣୀ। ପ୍ରଜାମାନଙ୍କ ସମାଲୋଚନା ଓ ପ୍ରଜା ବିଦ୍ରୋହକୁ ରୋକିବାକୁ ଅନେକ ବିଶ୍ୱାସ, ଭରସା, ପ୍ରେମର ବଶବର୍ତ୍ତୀ ହୋଇ ଆସିଥିବା ମା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ସନ୍ଦେହ ଏତିକିରେ ଶେଷ ହେଲା ନାହିଁ। ସମାଜ ସନ୍ଦେହୀ ପୁରୁଷ ସମାଜର ଅସନ୍ତୋଷ ମନକୁ ଶାନ୍ତ କରିବାକୁ ନିଜେ ମା ସୀତା ଭୂମାତାଙ୍କ ଗର୍ଭକୁ ଚାଲି ଯାଇଥିଲେ। ସତୀ ଦ୍ରୌପଦୀ। ସତୀର ଆଖ୍ୟା ପାଇଥିବା ଦ୍ରୌପଦୀଙ୍କୁ ଏବେ ବି ଅସାମାଜିକ ଅଭଦ୍ର ଲୋକ ବୁଝିବାରେ ଅସମର୍ଥ। ପରକୀୟା ପ୍ରୀତିରେ ସଂଶ୍ଳିଷ୍ଟ ନାରୀମାନଙ୍କୁ ଦ୍ରୌପଦୀଙ୍କର ଆଖ୍ୟା ଦେଇଥାଏ। ସେ ଦ୍ୱାପର ଯୁଗର ଦ୍ରୌପଦୀଙ୍କୁ ଯୁଧିଷ୍ଠିର ସମ୍ପତ୍ତିରେ ଆଖ୍ୟା ଦେଇ ପଶା ଖେଳରେ ଲଗେଇବା, କୌରବମାନେ ଦ୍ରୌପଦୀଙ୍କର ବସ୍ତ୍ରହରଣ ରୂପକ ଘୃଣ୍ୟ କାର୍ଯ୍ୟ କରିବା, ଆଉ ସେଇ ସଭାରେ ପରାକ୍ରମୀ ପୁରୁଷ ନୀରବ ଓ ପଙ୍ଗୁ ହୋଇଯିବା ଆଜି ବି ନାରୀ ନିର୍ଯାତନାର କଥା କହୁଥାଏ। ଭଗବାନ କୃଷ୍ଣ ନଥିଲେ କ'ଣ ଅର୍ଜୁନ ଧନୁ ଉଠେଇଥାନ୍ତେ? ମୁଁ ବଇଁଶୀ ବଜାଉଥିବା, ରାସ ରଚୁଥିବା, 16,000 ରାଣୀ ଥିବା କୃଷ୍ଣଙ୍କୁ ପ୍ରକୃତ ପୁରୁଷ କହିବି। ଆଜି ଜାଣିପାରୁଛି ସେତେବେଳେ ପ୍ରତ୍ୟେକ ନାରୀ କାହିଁକି କୃଷ୍ଣଙ୍କ ପ୍ରେମରେ ପଡ଼ିଯାଉଥିଲା। କାହିଁକି ନା ସମାଜର ଭୟାବହ ପୁରୁଷ ଅହଙ୍କାର ଠାରୁ ପ୍ରତ୍ୟେକ ନାରୀ କୃଷ୍ଣଙ୍କ ପାଖରେ ସୁରକ୍ଷିତ ମଣୁଥିଲା। ଆଜି ଅହଙ୍କାରୀ କେତେକ ବ୍ୟକ୍ତି କୃଷ୍ଣ ପ୍ରେମ କହିଲେ ସେ ବୁଲେଇ କୃଷ୍ଣ ଭକ୍ତିରେ ବର୍ଣ୍ଣନା କରନ୍ତି। ଏମାନଙ୍କୁ କିଏ ବୁଝେଇବ? କୃଷ୍ଣ ଭକ୍ତି ଠାରୁ କାହିଁ ଗୁଣରେ ଶ୍ରେଷ୍ଠ ହେଉଛି କୃଷ୍ଣ ପ୍ରେମ। ଗୁରୁ ଗାର୍ଗୀ। ମାତା ଗାର୍ଗୀ ଜ୍ଞାନୀ, ଗୁଣୀ, ବେଦଜ୍ଞ ଥିଲେ ବୋଲି ଅନେକ ନାରୀ ପୁରୁଷ କୋଣଖସା କରି ବ୍ୟବହାର କରନ୍ତି। ତାଙ୍କର ଜ୍ଞାନର ମହିମା କେବଳ ମା ସୀତା ଆଉ ପ୍ରଭୁ ରାମଚନ୍ଦ୍ର ହିଁ ବୁଝିପାରିଥିଲେ। ନଗେଲି। ନଗେଲି ଚରିତ୍ର ସବୁବେଳେ ଆଜି ବି ବ୍ରାହ୍ମଣ ସମାଜର ନିଷ୍ଠୁରତାକୁ ବଖାଣୁଥିବ। କିପରି ଉପଜାତିର ସ୍ତ୍ରୀମାନଙ୍କ ଉପରେ ସ୍ତନ ଟ୍ୟାକ୍ସ ଲଗାଉଥିଲେ, ଉଲଗ୍ନ ଦେହକୁ କଟାକ୍ଷ କରୁଥିଲେ। ଉପଜାତିର ନାରୀଟିଏ ସ୍ତ୍ରୀ ହୋଇପାରିବନି, କିନ୍ତୁ ରକ୍ଷିତା ହୋଇପାରିବ। ଅଦ୍ଭୁତ ଆଉ ଆଶ୍ଚର୍ଯ୍ୟ ଲାଗେ, ଏହି ଚିନ୍ତାଧାରା କେବଳ ପୁରୁଷ ଓ ନାରୀର ପ୍ରଚାର ପ୍ରସାରରେ ଲାଗିଛନ୍ତି। ଛି ଛି ଛଡ଼ା ଆଉ କିଛି କହିବାକୁ ଇଚ୍ଛା ହେଉନାହିଁ। ଏବେ ବି ନଗେଲି ପ୍ରତିବାଦର ଉପାୟ ସମାଜରେ କୋଣେ କୋଣେ ଗୁଞ୍ଜରିତ ହେବାରେ ଲାଗିଛି। କେତେକ ନିର୍ଦ୍ଦୟୀ ସାମାଜିକ ପ୍ରଥା। ସତୀଦାହ ପ୍ରଥା। ସମାଜର ଯେଉଁ ନାରୀର ସ୍ୱାମୀ ମରିଯିବ, ସେ ନାରୀକୁ ଜିଅନ୍ତା ଜୁଇ ନିଆଁରେ ପୋଡ଼ି ଦିଆଯାଉଥିଲା। କାଳେ ଜିଅନ୍ତା ନିଆଁରେ ଦଗ୍ଧ ହେଉଥିବା ନାରୀ ଚିତ୍କାରରେ କାହା ହୃଦୟ ତରଳି ଯିବ, ସେଥିଲାଗି ଅନେକ ଧୂଆଁ ଆଉ କର୍କଶ ଆଉ ଜୋରରେ ବାଦ୍ୟ ବଜାଯାଉଥିଲା। ଏତେ ନିର୍ଦ୍ଦୟ ବର୍ବରତା ଦେଖି ଇଂରେଜମାନଙ୍କ ଛାତି ଦୋହଲି ଯାଉଥିଲା। ସେତେବେଳର ପ୍ରକୃତ ପୁରୁଷ, ଯାହାକୁ ସେତେବେଳର ଅହଙ୍କାରୀ ସମାଜ ବର୍ଗ ପାଗଳର ଆଖ୍ୟା ଦେଇଥିଲେ, ତାଙ୍କ ପ୍ରଚେଷ୍ଟା ଓ ଉଦ୍ୟମରେ ଏ ସତୀଦାହ ପ୍ରଥା ଉଚ୍ଛେଦରେ ଇଂରେଜ ସରକାରର ମୋହର ବାଜିଥିଲା। ସେ ହେଉଛନ୍ତି ରାଜା ରାମମୋହନ। ଶାଶୁଘରର ବର୍ବରତା, ଇଏ ହେଉଛି ବର୍ତ୍ତମାନ ବି ଚାଲି ଆସୁଥିବା କେତେକ ସାମାଜିକ କଥା। ଅଧିକାଂଶ ପରିବାରରେ ବାପା ମା ଭକ୍ତି କହିଲେ ପୁଅର ପିତାମାତା ଆଉ ଝିଅର ଶାଶୁ ଶ୍ୱଶୁରଙ୍କୁ ବୁଝାଏ। ଏହା କେଉଁ କାଳରୁ ଚାଲି ଆସିଛି। ବହୁ ଶାଶୁ ଶ୍ୱଶୁରଙ୍କ ସେବାରେ ଅନେକ ଜ୍ଞାନୀଙ୍କ ନୀତିବାକ୍ୟ ଶୁଣିଥିବେ, କିନ୍ତୁ ଜ୍ୱାଇଁ ଶାଶୁ ଶ୍ୱଶୁରଙ୍କୁ ମାନିବା, ସେବା କରିବା ପ୍ରାୟ କେହି କୁହନ୍ତି ନାହିଁ। ତେଣୁ ସମାଜରେ ଝିଅ ଜନ୍ମକୁ ଏକ ପ୍ରକାର ନାକଟେକା ଚାଲିଥାଏ ଯେ ଝିଅଟିଏ କାହିଁକି ଜନ୍ମ କରିବ, ପାଳି ପୋଷି ବଡ଼ କରିଲା ପରେ ସେ ପର ଘରକୁ ପଳେଇ ଯିବ। ଏ ପର ଘରକୁ ଯିବା ପ୍ରଥା ବି ଅଜବ ଲାଗେ।
ବଂଶ ରକ୍ଷା। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଝିଅଟିଏ ଜନ୍ମ କରିଥିବା ସନ୍ତାନ କେବଳ ଶ୍ୱଶୁର ଘରର ବଂଶ ରକ୍ଷା କରେ। ସେ ବାପ ଘରର ବଂଶ ରକ୍ଷା କରିବାରେ ସମ୍ପୂର୍ଣ୍ଣ ଅସମର୍ଥ। ଯଦିଓ ଏ କଥାକୁ ବିଜ୍ଞାନ ମାନେ ନାହିଁ, ତଥାପି କେବଳ ପୁଅ ଜନ୍ମ ହେଲେ ହିଁ ବଂଶ ରକ୍ଷା ହୋଇପାରିବ। ଏହିପରି ମୂଲ୍ୟହୀନ ଅବାସ୍ତବ ଉକ୍ତିକୁ କିଏ କାହିଁକି ସମାଜରେ ପ୍ରସାର ପ୍ରସାର କରିଚାଲିଛି, ଆଶ୍ଚର୍ଯ୍ୟ ଲାଗେ। ରୂପ ଆଉ ବେଶଭୂଷାକୁ ଦାୟୀ। ନାରୀର ଶୃଙ୍ଗାର କଲେ, ଛୋଟ ବସ୍ତ୍ର ପରିଧାନ କଲେ, ପ୍ରେମ କଲେ ସମାଜ ନାକ ଟେକି ଦିଏ। ସେଥିରେ ତାର ଚରିତ୍ର ଖରାପ ହୋଇଯାଏ। ତେଣୁ ନାରୀକୁ ଢାଙ୍କି ରହିବାକୁ କୁହାଯାଏ, ନହେଲେ ପୁରୁଷ ସମାଜ କୁଆଡ଼େ ସଂଯମ ହରେଇ ବସିବ। ଘରର ରୀତିନୀତି ସବୁ ଗୁଡ଼ାକ ନାରୀଙ୍କ ପାଇଁ। ଘରର ନିୟମ, ସମାଜର ନିୟମ କେବଳ ନାରୀମାନଙ୍କ ପାଇଁ ଅସୀମ ଆଉ ଅସରନ୍ତି। ପୁରୁଷ କେବଳ ପୁରୁଷ ହେଲେ ହିଁ ଯଥେଷ୍ଟ, ତାର ସଂସ୍କାର ସଂଯମ ଶିଖିବାର କିଛି ଆବଶ୍ୟକତା ନାହିଁ ବୋଲି ପିତାମାତା, କେତେକ ପିତାମାତାଙ୍କର ଚିନ୍ତାଧାରା ରହିଆସିଛି। ନାରୀ ନିର୍ଯାତନାର କାହାଣୀ। ବାପଘରର ବୋଝର କାହାଣୀ ଠାରୁ ଶ୍ୱଶୁର ଘରର ନାରୀ ନିର୍ଯାତନାର କାହାଣୀ ବହୁତ ଲମ୍ବା। ବେଶଭୂଷାକୁ ଦାୟୀ କରୁଥିବା ସମାଜ ଛୋଟ ଝିଅର ଦର୍ଶନରେ ବି ଆଖି ଫୁଟିଗଲା ଭଳି ଲାଗେ। ଯୌତୁକ ପ୍ରଥା। ସବୁଠୁ ଆଶ୍ଚର୍ଯ୍ୟ ହେଉଛି, ଶାଶୁ କହୁଛି ମୋ ପୁଅ ପଛରେ ଖର୍ଚ୍ଚ କରିଛି, ତେଣୁ ବୋହୂ ଯୌତୁକ ଆଣୁ। ଏହା କହିବାର ଅର୍ଥ ପର ଘରୁ ଆସିଥିବା ଶାଶୁ ଭୁଲି ଯାଉଛି କେମିତି ବ୍ୟବହାର କଲେ ପର ଘରୁ ଆସୁଥିବା ବୋହୂଟି ନୂଆ ସ୍ଥାନରେ ନିଜକୁ ଉପଯୋଜିତ କରିପାରିବ। ପୁଅମାନଙ୍କୁ ନକାରାତ୍ମକ ଶିକ୍ଷା। ଅଧିକାଂଶ ପିତାମାତା ପୁଅମାନଙ୍କୁ ନାରୀ ହିଂସା ହିଁ ଶିଖାନ୍ତି। ଯେମିତି ପୁଅର ଶ୍ୱଶୁର ଘର ବିରୋଧୀ କରେଇବା ତଥା ଅସମ୍ମାନ କରାଇବା ଶିଖେଇବା, ଝିଅମାନଙ୍କୁ ଉପଭୋଗ୍ୟର ବସ୍ତୁ ପରି ଦେଖେଇବା। ବେଳେବେଳେ ମା ମାନେ ଦାନ୍ତ ଦେଖାଇ ଏସବୁ ଶିଖାଉଥାନ୍ତି, ଯେମିତି ସେମାନେ ସମାଜର ମଙ୍ଗଳ କରୁଛନ୍ତି। ଆମ ଚଳଚ୍ଚିତ୍ର, ହିନ୍ଦୀ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟ କେତେକାଂଶରେ ସମାଜର ପତନ ପାଇଁ ଦାୟୀ। ଅଧିକାଂଶ ଚଳଚ୍ଚିତ୍ର ନାରୀକୁ ଉଲଗ୍ନ କରି ଉପଭୋଗ୍ୟ କରି ଦେଖାଏ। ସବୁଠୁ ଲଜ୍ଜାର ବିଷୟ ହେଉଛି, ନିଜେ ନାରୀ ଟଙ୍କାର ଲାଳସାରେ ଏସବୁ କରେ। ମୂର୍ଖ ସ୍ୱଭାବର ଅଜ୍ଞାନୀ ଚିନ୍ତାଧାରାରେ ସମାଜ ଅନ୍ୟ ନାରୀର ସୁରକ୍ଷାକୁ ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରିଦିଏ। ନାରୀ ସୁରକ୍ଷାରେ ବିଫଳ ସରକାରୀ ନିୟମ। ଘରୋଇ ହିଂସା ସୁରକ୍ଷା ନିୟମ 2006, ଯୌତୁକ ପ୍ରତିରୋଧ ନିୟମ 1961 ମହିଳାମାନଙ୍କୁ ସୁରକ୍ଷା ଦେବାରେ କେତେ ସକ୍ଷମ ଭାବିଲେ ଅସହାୟ ଲାଗେ। ମହିଳା କମିଶନ। ଏହି ମହିଳା କମିଶନ ମହିଳା ଅଧିକାର ଆଉ ସୁରକ୍ଷା ନିମିତ୍ତ ଗଢ଼ା ଯାଇଥିଲା। ଏବେ ବି ସେଇ ରାଜନୀତିର ପଶାପାଲିରେ ଫସି ସେ ନିଜେ ଅଣନିଶ୍ୱାସୀ ହୋଇଯାଇଛି। ସେ ମହିଳାମାନଙ୍କୁ କେତେ ସୁରକ୍ଷା ଦେବ, ଆଜି ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବାପଘର, ଶାଶୁଘର, ଶିକ୍ଷାଳୟ, ଜୀବିକା ସ୍ଥାନ ସବୁଠାରେ ନାରୀ ଅସୁରକ୍ଷିତ ଆଉ ଅବହେଳିତ। କୁହାଯାଏ ନାରୀ ବିଦ୍ୟା ଅର୍ଜନ କରି ରୋଜଗାରକ୍ଷମ ହେଲେ ସଶକ୍ତ ହୁଏ, କିନ୍ତୁ ବାସ୍ତବରେ କିଛି ରାକ୍ଷସଙ୍କ କୁତ୍ସିତ ଚିନ୍ତାଧାରାରେ ନାରୀ ଧର୍ଷଣ ଆଉ ହତ୍ୟାର ବି ଶିକାର ହୋଇଯାଏ। କାହିଁକି ନା ନାରୀ ମରିଲେ ସମାଜ ଆଗେ ନାରୀକୁ ନିରୀଖେଇ ଅନାଏ ଦୋଷ ବାହାର କରିବାକୁ। ପଙ୍ଗୁ ସୁରକ୍ଷା ନିୟମ। ସରକାର ସୁରକ୍ଷା ନିୟମକୁ ମୁଁ ଏବେ ବି ପଙ୍ଗୁ କହିଲି, କାହିଁକି ନା ଦେଶ ସ୍ୱାଧୀନ ହେବାର 78 ବର୍ଷ ପୁରି ଯାଇଥିଲେ ବି ନାରୀ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ସରକାର ବିଫଳ। ସରକାରର ଅନେକ ଅଦ୍ଭୁତ ନିୟମକୁ, କ୍ଷମା କରିବେ, ସମାଜର ଅନେକ ଅଦ୍ଭୁତ ନିୟମକୁ ନାରୀ ବିନା ପ୍ରଶ୍ନରେ ଗ୍ରହଣ କରିଥିଲେ ବି ଏବେ ବି ନିର୍ଯାତନାର ସେ ଶିକାର ହେଉଛି। ତେଣୁ ଏବେ ବି ପ୍ରଶ୍ନ ଉଠେ, ନାରୀର ଭୁଲ ରହିଲା କେଉଁଠି? ମୁଁ ଯେତେବେଳେ ପଢ଼ୁଥିଲି, ସେତେବେଳେ ଜଣେ ଅପା ବି ମୋ ସହିତ ପଢ଼ୁଥିଲେ। ସେ ଶିକ୍ଷକ ଥିଲେ, ବହୁତ ସୁନ୍ଦର ବି ଦେଖିବାକୁ। ବାପା ମା ବି ତାଙ୍କ ନିଜ ଇଚ୍ଛାରେ ବି ବିବାହ କରିଥିଲେ। ବିଶ୍ୱାସ କରିବେନି ଆଜ୍ଞା, 2ରୁ 3 ବର୍ଷ ଭିତରେ ମୁଁ ଶୁଣିଲି ତାଙ୍କର ଗୋଟେ ଛୋଟ ଛୁଆଟେ ଥିଲା, ଆଉ ତାଙ୍କର ସ୍ୱାମୀ, ନଣଦେଇ, ଶାଶୁ ଏସବୁ ମିଶିକିନା ତାଙ୍କୁ ମାରି ଦେଇଥିଲେ, ଆଉ ପ୍ରମାଣ ନଷ୍ଟ କରିବା ପାଇଁ ଶରୀରଟାକୁ ପାଣିରେ, ମାନେ ବାଥରୁମରେ ରଖିଦେଇଥିଲେ। ମାନେ ଯେତେବେଳେ ଆମେ ଶୁଣିଲୁ, ସତରେ ମୋ ମନ ମାନେ ବହୁତ ଦୁଃଖ ସେତେବେଳେ ବହୁତ ହେଇଥିଲା। ମୁଁ ନୁହେଁ, କେବଳ ସେ ବ୍ୟାଚ୍ରେ ପଢ଼ିଥିବା ଉପର ସିନିୟର ଆଉ ତଳେ ଜୁନିୟର ପିଲା ସମସ୍ତେ ହୁଏତ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିବେ କେମିତି, ମାନେ ଆମେ ନିଜେ ମିଶିଥିଲୁ। ବହୁତ କଷ୍ଟ ଲାଗିଲା ସେତେବେଳେ ଯେ ସମାଜ କୁହେ ନାରୀଟିଏ ପାଠ ପଢ଼ିଲେ ସଶକ୍ତ ହେବ, କିନ୍ତୁ ପାଠ ପଢ଼ିକି ବି ସେ ସୁରକ୍ଷିତ ହେଇପାରୁନାହିଁ। କେଉଁଠି ନା କେଉଁଠି ସମାଜ ନିୟମ କାନୁନକୁ ମାନିବାରେ ହୁଏତ ସମାଜର ନିଜେ ଲୋକମାନେ ହିଁ ଦାୟୀ।
ପୋଲିସ ସୁରକ୍ଷା ଦେବାକୁ ଇଚ୍ଛା ବି ନାହିଁ କି ସରକାର ତାଙ୍କ ନିୟମ ପାଳନ କରିବାକୁ ବୋଧହୁଏ ତାଙ୍କର ଇଚ୍ଛା ଆଉ ଆଗ୍ରହ ନାହିଁ। ସେଥିପାଇଁ ଦୋଷୀମାନେ ବି ନିଜକୁ ଶକ୍ତିମାନ ମନେ କରୁଛନ୍ତି, କାହିଁକିନା ସେ ଜାଣିଛନ୍ତି ଯେ କେସ୍ ଯାଇ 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 5, 7 ବର୍ଷ, 8 ବର୍ଷ ଗଡ଼ିଯିବ, ଆଉ ଯିଏ ଦୋଷ କରିଥିବ ସିଏ ଜିତିଯିବ, ଆଉ ଯିଏ ଦୋଷୀ ମାନେ ଶିକାର ହେଇଥିବ ଯିଏ, ସିଏ ତ ଭାଙ୍ଗି ଏମିତି ପ୍ରଥମରୁ ଭାଙ୍ଗି ପଡ଼ିଥିବ। ଏତେ ଦୂର ଫାଇଟ୍ କରିବାକୁ ତା ଦେହରେ ବଳ ଥିବ କି ନଥିବ। ତେଣୁ ଆଜି ସମୟ ଆସିଛି, କେବଳ ଝିଅ କଥା ନାହିଁ, ପୁଅ କଥା ନାହିଁ, ଝିଅ ପୁଅର ଏଠି କଥା ନାହିଁ। କଥା ହେଉଛି ଯିଏ ପୁଅଟିଏ ହେଉଛି ତାର ବି ଝିଅଟିଏ ଜନ୍ମ ହେଉଛି, ସିଏ ବି ବାପା ହେଉଛି, ଆଉ ଯିଏ ଝିଅଟିଏ ବି ମା ହେଉଛି, ଯାହାର ପୁତ୍ର ସନ୍ତାନଟିଏ ଅଛି ତାକୁ ବି ଶିକ୍ଷା ଦେବା ଦରକାର ଯେ କେଉଁଟା ଖରାପ ସ୍ପର୍ଶ, କେଉଁଟା ଭଲ ସ୍ପର୍ଶ, କେମିତି ନାରୀକୁ ପ୍ରେମ ଠିକ୍ କଥା, କିନ୍ତୁ କାହାକୁ ଅସମ୍ମାନ କରିବା। କିଏ ଭୂତ ପ୍ରେମିକା ହେଇପାରେ, କିଏ ଏକ୍ସ ଗାର୍ଲଫ୍ରେଣ୍ଡ ହେଇପାରେ, କିନ୍ତୁ ସିଏ ବି ତ କାହାର ସ୍ତ୍ରୀ ହେବ। ଯେମିତି ପୁରୁଷଟିଏ ବିବାହ, ସ୍ତ୍ରୀ ମରିଗଲେ ବି, ସ୍ତ୍ରୀ ଛାଡ଼ିଦେଲେ ବି ବିବାହ ବହୁତ ରାଜକୀୟ ଢଙ୍ଗରେ କରିପାରେ, ଠିକ୍ ସେମିତି ନାରୀକୁ ବି ବଞ୍ଚିବାର ଅଧିକାର ଅଛି। କିଏ କହୁନାହିଁ। ପରିବାର ସମସ୍ତଙ୍କର ଅଛି, ପରିବାର ସମସ୍ତଙ୍କର ଭଲରେ ରହିବା ବି କଥା। ସ୍ୱାମୀ ସ୍ତ୍ରୀ ଟିକେ ଟିକେ ସହିଗଲେ ବି ପରିବାର ସୁଦୃଢ଼ ହେବ। ପରିବାରର ଅନ୍ୟମାନଙ୍କ କଥା, ଯେମିତି ଝିଅର ପରିବାର କଥା ହେଉ, ପୁଅର ପରିବାର କଥା ହେଉ, କଥାକୁ ନ ଆଣିକି ଯେହେତୁ ନିଜେ ନିଜର ପରସ୍ପରର ହାତ ଧରିଛନ୍ତି, ତେଣୁ ଜୀବନ ବିତେଇବା ସଂଘର୍ଷ ମାନେ ଆସିବ, ବହୁତ ପ୍ରକାରରେ ଆସିବ। ତାକୁ ନିଜ ଭିତରେ ଡିସ୍କସନ୍, ସେୟାର, ପ୍ରଥମ କଥା ହେଉଛି ସେୟାର କରିକି ଯଦି ଆଗେଇ ପାରିଲେ ବହୁତ ଭଲ କଥା। କିଏ ଅନ୍ୟ ଜୀବନ ହେଇପାରେ, ମୋ ଜୀବନ ହେଇପାରେ, ଆଉ କାହା ଜୀବନ ହେଇପାରେ, ସମସ୍ତେ ଭଲରେ ରହିଲେ ସବୁ ଭଲ କଥା। କିନ୍ତୁ ନିର୍ଯାତନା ଏତେ ମାତ୍ରାରେ ହେଇ ନଯାଉ ଯେମିତିକି ଜଣଙ୍କର ମୃତ୍ୟୁ ହେଇଯିବ। ଭଗବାନ କେତେବେଳେ କାହାର ଜୀବନ ନେବେ ସେଟା କିଛି କହିହେବ ନାହିଁ, କିନ୍ତୁ ନିର୍ଯାତନା ଦ୍ୱାରା କାହାର ମୃତ୍ୟୁ ନ ହଉ, ସେଥିପାଇଁ ଆମେ ସମସ୍ତେ ସଜାଗ ଦେବା ଦରକାର। ଆମ ପରିବାରର ସୁନ୍ଦରତା ଆମ ମୁରବୀମାନଙ୍କ ଉପରେ ନିର୍ଭର କରେ। ଆମେ କାଲି ମୋ ବାପା ମା ଆଜି ମୁରବୀ ହେଇଛନ୍ତି, ମୁଁ ବି ମୋ ପିଲାମାନ କି ମୋର ଯେଉଁ ନେକ୍ସଟ ଜେନେରେସନ୍ ମାନଙ୍କର ମୁରବୀ ହେବି, ପୁଣି ସେମାନେ ବି ଅନ୍ୟ ତାଙ୍କ ପରପିଢ଼ିମାନଙ୍କର ବି ସେମାନେ ମୁରବୀ ହେବେ। ପ୍ରଥମ କଥା ହେଉଛି ପରିବାରର ସହନଶୀଳତା, ସଂଯମ ସବୁବେଳେ ରହିବା କଥା। ଏଟା ମୁଁ ମୋ ବାପା ମାଆଙ୍କ ଠାରୁ ଯେମିତି ଶିଖିଛି, ମୁଁ ବି ମୋ ପିଲାମାନଙ୍କୁ ଶିଖେଇବି। ଏ ଚିନ୍ତାଧାରା ରହିବା ନିହାତି କଥା। ନିଜର ଅହଙ୍କାର ଯୋଗୁରୁ ଆମେ ପିଲାକୁ କ'ଣ ଶିଖାଉଛନ୍ତି? ପରିବାର ତ ନଷ୍ଟ ହେଉଛି ହେଉଛି, ସମାଜର ଅନ୍ୟ ଘରର ଝିଅ ବୋହୂ ପୁଅମାନେ କଷ୍ଟ ପାଆନ୍ତୁ, ଏସବୁ ଠିକ୍ କଥା ନୁହେଁ। ଏହା ହେଲେ ସମାଜର ପ୍ରକୃତ ସମାଜ କେତେ ସୁନ୍ଦର, ତାର ସୁନ୍ଦରତା ନଷ୍ଟ ହେଇଯାଉଛି। ଏଟା ଆଜ୍ଞା ନୀତିବାକ୍ୟ ମୁଁ ଦେଉନାହିଁ, କାରଣ ମୁଁ ସେତେ ବଡ଼ ଲୋକ ନୁହେଁ ଯେ କାହାକୁ ନୀତିବାକ୍ୟ ଦେବି କି ସେତେ ମହାଜ୍ଞାନୀ ନୁହଁ। ମୁଁ କେବଳ ସାହିତ୍ୟଟା ଲେଖେ, କାହିଁକିନା ଓଡ଼ିଆ ମାନେ ଓଡ଼ିଆ ଭାଷା ପ୍ରତି ଲୋକଙ୍କର ଯେଉଁ ନାକଟେକା ଆରମ୍ଭ ହେଇଛି। ମୁଁ ନିଜେ ବିଜ୍ଞାନର ଛାତ୍ରୀ, ତଥାପି ଓଡ଼ିଆକୁ ଲେଖିବାରେ ମୋତେ ବହୁତ ଆନନ୍ଦ ମିଳେ, କାରଣ ଓଡ଼ିଆ ହିଁ ବୁଝିପାରେ ହୃଦୟର ଭାଷା। ତେଣୁ ଆଜିର ସେ ଯେଉଁ କୋଲକାତାର ଯେଉଁ ଡାକ୍ତରୀ ଛାତ୍ରର ମୃତ୍ୟୁ ହେଇଛି, ତାକୁ ଦେଖି ମନଟା ବହୁତ ଦୁଃଖ ଲାଗିଲା। କାରଣ ଆଗରୁ ଯେ ଧର୍ଷଣ, ମୃତ୍ୟୁ, ହତ୍ୟା ହେଇନାହିଁ ତାର କିଛି ମାନେ ନାହିଁ, ବହୁତ ହୋଇଛି। କିନ୍ତୁ ସବୁବେଳେ କେତେବେଳେ କିଏ ପ୍ରେମ କଲା, କିଏ ଏକ୍ସଟ୍ରା ମ୍ୟାରିଟାଲ କଲା, କିଏ ଛୋଟ ଡ୍ରେସଟେ ପିନ୍ଧିଲା, କିଏ ଦେଲା, କିଛି ବି କାରଣ ଥାଏ। କିନ୍ତୁ ଏଇ ଝିଅଟାର ତ କିଛି କାରଣ ନଥିଲା। ସେ ତ ଭଲ ଡ୍ରେସରେ ଥିଲା, ଜବ୍ ପ୍ଲେସ୍ରେ ଥିଲା, 36 ଘଣ୍ଟା ଡ୍ୟୁଟି କରିଥିଲା, ଲୋକମାନଙ୍କୁ ସେବା ଦେଉଥିଲା। ତ ତାକୁ ତାରି ପ୍ଲେସ୍ରେ ଏତେ ନିର୍ମମ ଭାବରେ ହତ୍ୟା କରିବାଟା କେବଳ ମୁଁ ନୁହେଁ, ହୁଏତ ସବୁ ବାପା ମା ତାଙ୍କ ପିଲା ପ୍ରତି ଅସୁରକ୍ଷିତ ମନୋଭାବ କରିବେ, ଆଉ ସମସ୍ତେ ବି ନିଜ ଚାକିରି ସ୍ଥଳରେ ଅସୁରକ୍ଷିତ ମନେ କରିବେ। ସେଥିପାଇଁ ଏ ପ୍ରସଙ୍ଗଟିଏ ଲେଖିଲି। ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖିବେ ଆଉ ଦେଖିବେ ଇତିହାସ ତ କ'ଣ ଯାଇଛି ଠିକ୍ ନାହିଁ। ଆମ ବର୍ତ୍ତମାନଟା ବର୍ତ୍ତମାନ ପିଢ଼ି ସୁଧରି ଯାଉ, ଆମ ପିଲାମାନଙ୍କୁ ଆମେ ଶିଖେଇବା, ମୋ ଝିଅ ଯେମିତି ସୁରକ୍ଷିତ ହଉ, ମୋ ପୁଅଟି ବି ସେମିତି ସୁରକ୍ଷିତ ରହୁ, ଆଉ ଅନ୍ୟମାନଙ୍କୁ ବି ସୁରକ୍ଷିତ କରିବା ଶିଖୁ। ଆଉ ସଂସ୍କାର କେବଳ ଝିଅ ପାଇଁ ନ ରହୁ, ସଂସ୍କାର ସଂସ୍କୃତି ସବୁଗୁଡ଼ିକ ପୁଅକୁ ବି ଶିଖାଯାଉ। ପୁଅଟିଏ ଜନ୍ମ ଦେଇ ଦେଇ ପୁରା ସ୍ୱାଧୀନତା ପ୍ରାପ୍ତି ହେଇଗଲା ଭଳି ଭାବିବାନି, କାରଣ ଏମିତିଆ କେଉଁଠି ଧର୍ଷଣ କରି, କେଉଁଠି ୟାକୁ କରି ପୁଅଟିଏ ଯେତେବେଳେ ଜେଲ୍ ଯିବ ସେତେବେଳେ ବି ଭଲ ଲାଗିବ ନାହିଁ। ସମାଜର ପ୍ରତିମୂର୍ତ୍ତି ନିଶ୍ଚିତ ଭାବରେ ପିତାମାତା ହିସାବରେ ନିଶ୍ଚିତ ଭାବରେ କ୍ଷୟ ହେବ। ତେଣୁ ସମସ୍ତେ ଆମେ ଜାଗ୍ରତ ହେବା କଥା।
ଆଉ ଆମ ନୂତନ ପିଢ଼ିମାନଙ୍କୁ ସୁନ୍ଦର ଭାବରେ ଗଢ଼ିବା କଥା। କାରଣ ଆମେ ହିଁ ଚାହିଁଲେ ସୁସ୍ଥ ସମାଜ, ସୁନ୍ଦର ସମାଜ ଗଢ଼ିପାରିବା। ଆମେ ହିଁ ନିଶ୍ଚିତ ଭାବରେ ଏହାର ଉତ୍ତରଦାୟୀ ହୋଇ ରହିବା, ଆମେ କେମିତି ସମାଜଟିଏ ଆମ ପରପିଢ଼ିକୁ ସମର୍ପିତ କରୁଛନ୍ତି। ନମସ୍କାର। ମୁଁ ଯଦି କିଛି ଭୁଲ କହୁଛି, କଥାକୁ ଗ୍ରହଣ କରିବେ ନାହିଁ। ଯଦି ଠିକ୍ କହୁଛି, ତାହେଲେ ନିଶ୍ଚିତ ହୃଦୟକୁ ଆଉ ମସ୍ତିଷ୍କକୁ ନେବେ ଆଉ ବିଚାର କରିବେ। ନମସ୍କାର, ରହିଲି।